ଆଜି ହେଉଛି ଦ୍ୱିତୀୟ ରଜ, ଯାହାକୁ ଆମେ ରଜ ସଂକ୍ରାନ୍ତି ବୋଲି କହିଥାଉ। ଆଜି ଗୋଟେ ପବିତ୍ର ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ବାହାରିଲୁ ବାବା ଗୋରଖନାଥଙ୍କର ଦର୍ଶନ କରିବା ପାଇଁ। ଆଜି ରଜ ସଂକ୍ରାନ୍ତି ହେଇଥିବାରୁ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ସେଇ ଭିଡ଼ ଭିତରେ ବୁଲାବୁଲି ସାରି ଆମେ ବାହାରିଗଲୁ ସାଙ୍ଗମାନଙ୍କ ସହିତ ଟିକେ ଖଟି କରିବା ପାଇଁ। ରଜରେ ଆଜି ଆମେ ଆସିଥିଲୁ ଆମର ଗୋଟେ ସାଙ୍ଗ ବିଶ୍ୱଜିତ ଘରକୁ, ଯିଏକି ଆମର କଲେଜ ଟାଇମର ଗୋଟେ ଭଲ ଫ୍ରେଣ୍ଡ। ଆଉ ଆମେ ସମସ୍ତେ ମିଶିକି ବାହାରିଗଲୁ ତାଙ୍କ ଗାଁରେ ହଉଥିବା ସ୍ପେଶାଲ ରଜ ମହୋତ୍ସବ ବୁଲିବା ପାଇଁ। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ରଜ ମହୋତ୍ସବ ସେଲିବ୍ରେଟ ହଉଥିବା ଗୋଟେ ବ୍ୟୁଟିଫୁଲ ଲୋକେସନ, ଯାହାର ଏଣ୍ଟ୍ରି ଗେଟ୍ କିଛି ଏଇଭଳିଆ ଥିଲା। ଭିତରକୁ ଆସିଲା ପରେ ଯାହା କୁହ ଭାଇ, ମାହୋଲ ପୁରା ରଙ୍ଗାରଙ୍ଗ। ରଜ ସେଲିବ୍ରେଟ ହବ ତ କିଛି ଏଇଭଳି ହବ। ଏମାନଙ୍କ ଖୁସି ଦେଖି ଆମକୁ ବି ସତରେ ବହୁତ ଖୁସି ଲାଗୁଛି। ଏବେ ଆମେ ଆସିଥିଲୁ ରଜ ମହୋତ୍ସବର ଆଉ ଗୋଟେ ଲୋକେସନକୁ। ଯାହା ହଉ ଭାଇ, ରଜ ସେଲିବ୍ରେଟ କରିବ ତ କିଛି ଏଇ ଟାଇପ ର କରିବ। ଧମାକେଦାର ମ୍ୟୁଜିକ ସିଷ୍ଟମକୁ ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାର ଦୋଳି। ଆମେ ଆଜି ଆସିଥିଲୁ ସାଲେପୁର ପାଖରେ ଥିବା କାଠାହାରା ଗାଁକୁ, ଯୋଉଟା କି ରଜ ପାଇଁ ବହୁତ ଫେମସ। ବହୁତ ବଢିଆ ସେ ରଜ ମହୋତ୍ସବ ବୁଲିଲା ପରେ ଆମେ ଏବେ ବାହାରିଲୁ ଘରକୁ। ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ରାତି।